ଆପଣ ଜାଣିଛନ୍ତି, ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ଗୋଆ ଓ ମଣିପୁରରେ ବିଧାନସଭା ନିର୍ବାଚନ ସରିଯାଇଛି। ଆସନ୍ତାକାଲି ଅର୍ଥାତ୍ ଗୁରୁବାର ଏହିସବୁ ରାଜ୍ୟରେ କାଉଣ୍ଟିଂ କରାଯିବ। ଆଉ ଏହା ପରେ ସ୍ପଷ୍ଟ ହୋଇଯିବ କି କିଏ ଏହିସବୁ ରାଜ୍ୟରେ ସରକାର ଗଢ଼ିବ। ସବୁ ନିର୍ବାଚନ ପରି ଚଳିତ ବର୍ଷ ଏହି ନିର୍ବାଚନରେ ରାଜ୍ୟର ନିର୍ବାଚନରେ ବିଭିନ୍ନ ରାଜନୈତିକ ଦଳ ଓ ପ୍ରାର୍ଥୀମାନେ ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ଅନେକ ଅବୈଧ ଶୈଳୀ ଆପଣାଇଥିବା ଅଭିଯୋଗ ହେଉଥିଲା। ଆଉ ଏହା ଏବେ ବେଶ ସ୍ପଷ୍ଟ ମଧ୍ୟ ହୋଇଯାଇଛି। ଏହାର ପ୍ରମାଣ ହେଉଛି ଏହି ପାଞ୍ଚଟି ରାଜ୍ୟରେ ନିର୍ବାଚନ ଆୟୋଗ ଟିମ୍ ପକ୍ଷରୁ ଜବତ ହୋଇଥିବା ପ୍ରାୟ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମଦ, ଡ୍ରଗ୍ସ ଓ ନଗଦ ଟଙ୍କା, ଯାହାକି ପୂର୍ବ 2017 ବିଧାନସଭା ନିର୍ବାଚନର 3 ଗୁଣ। 2017 ବିଧାନସଭା ନିର୍ବାଚନରେ ଏହିସବୁ ପାଞ୍ଚଟି ରାଜ୍ୟରେ ପାଖାପାଖି 300 କୋଟି ଟଙ୍କାର ଡ୍ରଗ୍ସ, ମଦ ଓ ନଗଦ ଟଙ୍କା ଜବତ ହୋଇଥିଲା। ମାତ୍ର 2022 ନିର୍ବାଚନରେ ଏହା 3 ଗୁଣା ବଢ଼ିଯାଇଛି। ଚଳିତ ଥର ଏହି ପାଞ୍ଚଟି ରାଜ୍ୟର ନିର୍ବାଚନରେ ନିର୍ବାଚନ ଆୟୋଗଙ୍କ ଟିମ୍ 152 କୋଟିରୁ ଅଧିକ ନଗଦ ଟଙ୍କା ଜବତ କରିଛନ୍ତି। ଏହାଛଡ଼ା ପାଞ୍ଚଟି ରାଜ୍ୟରୁ 85.10 ଲକ୍ଷ ଲିଟର ମଦ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 108 କୋଟି ଟଙ୍କାରୁ ଅଧିକ। ସେହିପରି ପାଞ୍ଚଟି ରାଜ୍ୟରୁ 574 କୋଟି ଟଙ୍କାର ଡ୍ରଗ୍ସ ମଧ୍ୟ ଯେଉଁ ସ୍ୱତନ୍ତ୍ର ଟିମ୍ ପକ୍ଷରୁ ଜବତ କରାଯାଇଛି। କେବଳ ପଞ୍ଜାବ ରାଜ୍ୟରୁ 33 କୋଟି ଟଙ୍କାରୁ ଅଧିକ ନଗଦ ଟଙ୍କା ସହିତ 376 କୋଟି ଟଙ୍କାର ଡ୍ରଗ୍ସ ଜବତ କରାଯାଇଛି। ସେହିପରି ଏହି ପାଞ୍ଚଟି ରାଜ୍ୟରେ 117 କୋଟି ଟଙ୍କାର ବହୁମୂଲ୍ୟ ସାମଗ୍ରୀ ଓ 106 କୋଟି ଟଙ୍କାର ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଜବତ ହୋଇଥିବା ନଗଦ ଟଙ୍କା, ମଦ, ଡ୍ରଗ୍ସ ଯଦି ମିଶାଇ ଦେଖାଯାଏ, ତେବେ ସବୁଠାରୁ ଅଧିକ ପଞ୍ଜାବରୁ 510 କୋଟି ଟଙ୍କା ଜବତ ହୋଇଥିବା ବେଳେ ୟୁପିରୁ 348 କୋଟି ଟଙ୍କା, ମଣିପୁରରୁ 167 କୋଟି ଟଙ୍କା, ଉତ୍ତରାଖଣ୍ଡରୁ 18 କୋଟି ଓ ଗୋଆରୁ 12 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ମଦ, ଡ୍ରଗ୍ସ ଓ ନଗଦ ଟଙ୍କା ଜବତ ହୋଇଛି। ସବୁଠାରୁ ଅଧିକ ଟଙ୍କା ଉତ୍ତରପ୍ରଦେଶରୁ ଜବତ ହୋଇଛି। ଉତ୍ତରପ୍ରଦେଶରୁ 103 କୋଟି 56 ଲକ୍ଷ ଟଙ୍କା ନିର୍ବାଚନ ଆୟୋଗଙ୍କର ସ୍ୱତନ୍ତ୍ର ଟିମ୍ ଜବତ କରିଛି। ତେବେ ଆଜିର ଖବରରେ ବାସ୍ ଏତିକି। ଖବର ସମ୍ପର୍କରେ ନିଜର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଆମ ନ୍ୟୁଜ୍ ଆଡ୍ଡାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।